କଟକ ଭୁବନେଶ୍ୱର କ୍ୟାପିଟାଲ ରିଜନ ରିଂରୋଡକୁ ମିଳିଛି କେନ୍ଦ୍ର କ୍ୟାବିନେଟ ମୋହର। ଏହି ରିଙ୍ଗ ରୋଡଟି 6 ଲେନ୍ ବିଶିଷ୍ଟ ହେବ। ଏହାଦ୍ୱାରା ଭୁବନେଶ୍ୱର କଟକ ଦ୍ୱୈତନଗରୀ ଟ୍ରାଫିକ୍ ସମସ୍ୟା ଦୂର ହେବ। ଏଥିଲାଗି ଖର୍ଚ୍ଚ ହେବ 8,307 କୋଟି 74 ଲକ୍ଷ ଟଙ୍କା। ଏଥିରେ 111 କିମି ବାଇପାସ୍ ରାସ୍ତା ନିର୍ମାଣ ହେବ। ଏଥିରେ 111 କିଲୋମିଟରର ବାଇପାସ୍ ରାସ୍ତା ନିର୍ମାଣ କରାଯିବ। ଖୋର୍ଦ୍ଧା ରାମେଶ୍ୱରରୁ ଟାଙ୍ଗି ପର୍ଯ୍ୟନ୍ତ ଏହି ରିଙ୍ଗ ରୋଡକୁ ନିର୍ମାଣ ହେବ। ପୂର୍ବରୁ National Highway Authority of India ଅନୁମୋଦନ ନଥାଇ ବାରମ୍ବାର କରୁଥିଲା ଟେଣ୍ଡର ଆହ୍ୱାନ। 2024 ଅକ୍ଟୋବରରେ ରିଙ୍ଗ ରୋଡ କାମ ଆରମ୍ଭ ନେଇ ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ରିଙ୍ଗ ରୋଡ ପାଇଁ 15 ବର୍ଷ ତଳୁ ଦାବି ହୋଇଥିଲେ ମଧ୍ୟ ଏଥିପାଇଁ ପ୍ରଶାସନିକ ଅନୁମୋଦନ ମିଳିନଥିଲା। କେତେବେଳେ ଡିପିଆର୍ ପରିବର୍ତ୍ତନ ହେଉଥିଲା ତ ପୁଣି କେତେବେଳେ ଟେଣ୍ଡର ପ୍ରକ୍ରିୟା ପରିବର୍ତ୍ତନ ହେଉଥିଲା। ଏହାକୁ ନେଇ ବିରୋଧୀମାନେ ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଆଭିମୁଖ୍ୟକୁ ନେଇ ବିରୋଧୀମାନେ ଅନେକବାର ପ୍ରଶ୍ନ ଉଠାଉଥିଲେ। ଏଥିପାଇଁ HAM ମୋଡ୍ରେ ଟେଣ୍ଡର କରାଯିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଏଥିପାଇଁ ହାଇବ୍ରିଡ୍ ଆନ୍ୟୁଟି ମୋଡ୍ ବା HAMରେ ଟେଣ୍ଡର ଆହ୍ୱାନ କରାଯିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। UBC Odia.